ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ନେଇ ଆସିଛି, ଯେଉଁଥିରେ ଆମେ ଜାଣିବା କେଉଁ ବାରରେ ଜନ୍ମ ହୋଇଥିବା ପିଲା ଭାଗ୍ୟଶାଳୀ ହୋଇଥାନ୍ତି। ପିଲାଟି ଜନ୍ମ ହେଲେ ଆମେ ଅନେକ ଜିନିଷ ଦେଖିଥାନ୍ତି ଆଉ ସେହି ଅନୁସାରେ ଅନୁମାନ କରିଥାନ୍ତି ପିଲାଟି କିପରି ହେବ। କିନ୍ତୁ ଆପଣ ଜାଣିଛନ୍ତି, ଏହି ରାଶି ନକ୍ଷତ୍ର ବ୍ୟତୀତ ବାରର ମଧ୍ୟ ଅନେକ ମହତ୍ଵ ରହିଛି। କେଉଁ ବାରରେ ଜନ୍ମ ହୋଇଥିବା ପିଲା କିପରି ହୋଇଥାନ୍ତି, ଆସନ୍ତୁ ସେ ବିଷୟରେ ଜାଣିବା। ତା ପୂର୍ବରୁ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ପ୍ରଥମରେ ହେଉଛି ସୋମବାର। ସୋମବାର ଦିନ ଜନ୍ମ ହୋଇଥିବା ପିଲାମାନେ ବୁଦ୍ଧିମାନ ହୋଇଥାନ୍ତି। ଏମାନେ ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଥାନ୍ତି। ଏମାନେ ଅତ୍ୟନ୍ତ ଭଲ ସ୍ୱଭାବର ହୋଇଥାନ୍ତି, କିନ୍ତୁ ଗୋଟିଏ କଥା ଏହା ଯେ ଏମାନଙ୍କ ମଧ୍ୟରେ ଆଦୌ ଧୈର୍ଯ୍ୟ ନଥାଏ। ଦ୍ୱିତୀୟରେ ହେଉଛି ମଙ୍ଗଳବାର। ମଙ୍ଗଳବାରରେ ଜନ୍ମ ହୋଇଥିବା ପିଲାମାନେ ଅତ୍ୟନ୍ତ କ୍ରୋଧୀ ହୋଇଥାନ୍ତି। ଏମାନେ ଅନ୍ୟମାନଙ୍କ ଠାରୁ ନିଜର ପ୍ରଶଂସା ଶୁଣିବା ପାଇଁ ସମସ୍ତେ ଆଗଭର ରହିଥାନ୍ତି। ଏମାନଙ୍କ ମନରେ ସଦାବେଳେ ନୂଆ ଶକ୍ତି ଭରପୁର ହୋଇଥାଏ, କିନ୍ତୁ ଏମାନଙ୍କ ଦାମ୍ପତ୍ୟ ଜୀବନରେ ଟିକିଏ ବାଧା ଦେଖାଦେଇଥାଏ। ତୃତୀୟରେ ହେଉଛି ବୁଧବାର। ବୁଧବାର ଦିନ ଜନ୍ମ ହୋଇଥିବା ବ୍ୟକ୍ତିମାନେ ବୁଦ୍ଧିମାନ ହେବା ସହିତ ନିଜ ପରିବାର ପାଇଁ କିଛି ବି କରିବାକୁ ରାଜି ଥାଆନ୍ତି। ତାଙ୍କ ପରିବାରରେ କେହି ବି ସମସ୍ୟାରେ ପଡ଼ିଲେ ଏମାନେ ସମାଧାନ କରିବା ପାଇଁ ଆଗେଇ ଆସିଥାନ୍ତି ଆଉ ସହଜରେ ସମାଧାନ କରିଦେଇଥାନ୍ତି। ଏମାନେ ଅତ୍ୟନ୍ତ ଭାଗ୍ୟଶାଳୀ ହୋଇଥାନ୍ତି। ଚତୁର୍ଥରେ ହେଉଛି ଗୁରୁବାର। ଗୁରୁବାର ଦିନ ଜନ୍ମ ହୋଇଥିବା ଲୋକମାନେ ଅତି ମହତ୍ୱାକାଂକ୍ଷା ହୋଇଥାନ୍ତି। ଏମାନେ ସମସ୍ତଙ୍କୁ ସହଜରେ ପ୍ରଭାବିତ କରିଦେଇଥାନ୍ତି। ଏମାନେ ଦେଖିବା ପାଇଁ ଲମ୍ବା ଆଉ ସୁନ୍ଦର ହୋଇଥାନ୍ତି। ଏମାନେ ଭଲ ପିଲାମାନଙ୍କ ସହିତ ସାଙ୍ଗ ହୋଇଥାନ୍ତି। ପଞ୍ଚମରେ ହେଉଛି ଶୁକ୍ରବାର। ଶୁକ୍ରବାର ଦିନ ଜନ୍ମ ହୋଇଥିବା ଲୋକମାନେ ଶାନ୍ତ ସ୍ୱଭାବର ହୋଇଥାନ୍ତି। ଏମାନେ ଭୋଗ ବିଳାସରେ ଖର୍ଚ୍ଚ କରିବା ପାଇଁ ପସନ୍ଦ କରିଥାନ୍ତି। କଳା କ୍ଷେତ୍ରରେ ଏମାନେ ବହୁତ ଆଗକୁ ଯାଇଥାନ୍ତି। ବିବାହ ଜୀବନ ଏମାନଙ୍କର ବହୁତ ଭଲ ଚାଲିଥାଏ। ଏମାନେ ଈର୍ଷାରେ ଭରପୁର ହୋଇଥାନ୍ତି। ଏମାନେ ଦାନୀ ସ୍ୱଭାବର ହୋଇଥାନ୍ତି। ଷଷ୍ଠରେ ହେଉଛି ଶନିବାର। ଶନିବାର ଦିନ ଜନ୍ମ ହୋଇଥିବା ଲୋକମାନେ ଅଳସୁଆ ହୋଇଥାନ୍ତି। ଏମାନେ କିଛି କାମ କରିବା ପାଇଁ ଯୋଜନା ସିନା କରିଥାନ୍ତି, କିନ୍ତୁ ସେହି କାମ କରିପାରନ୍ତି ନାହିଁ। ଯେତେ କଷ୍ଟ ଆସିଲେ ମଧ୍ୟ ଏମାନେ ବ୍ୟସ୍ତ ହୁଅନ୍ତି ନାହିଁ। ଏମାନେ କ୍ରୋଧୀ ସ୍ୱଭାବର ହୋଇଥାନ୍ତି, ଯାହା ଲୋକଙ୍କ ସହିତ ଏମାନଙ୍କର ଝଗଡ଼ା ହୋଇଯାଇଥାଏ। ଏମାନଙ୍କ ସାଙ୍ଗସାଥି କମ୍ ହୋଇଥାନ୍ତି ଆଉ ସାଙ୍ଗମାନଙ୍କ ପ୍ରତି ଏମାନେ ବିଶ୍ୱସ୍ତ ହୋଇଥାନ୍ତି। ସପ୍ତମରେ ହେଉଛି ରବିବାର। ରବିବାର ଦିନ ଜନ୍ମ ହୋଇଥିବା ଲୋକ ଭାଗ୍ୟଶାଳୀ ହୋଇଥାନ୍ତି। କାହା ଅଧୀନରେ ରହି କାମ କରିବାକୁ ଏମାନେ ପସନ୍ଦ କରନ୍ତି ନାହିଁ। ଏମାନେ କମ୍ କଥା କହିଥାନ୍ତି। କଳା ଏବଂ ଶିକ୍ଷା କ୍ଷେତ୍ରରେ ଏମାନେ ମାନ ସମ୍ମାନ ପ୍ରାପ୍ତ କରିଥାନ୍ତି। ଘର ପରିବାରର ଲୋକଙ୍କୁ ଖୁସିରେ ରଖିବା ପାଇଁ ଏମାନେ ବହୁତ ଚେଷ୍ଟା କରିଥାନ୍ତି। ଏମାନେ କମ୍ କଥା କହିଥାନ୍ତି ଆଉ ସାଙ୍ଗମାନଙ୍କ ପାଖରେ ଏମାନେ ସମର୍ପିତ ରହିଥାନ୍ତି। 20ରୁ 22 ବର୍ଷ ମଧ୍ୟରେ ଏମାନଙ୍କୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ।